ଆଜି ପବିତ୍ର ଜନ୍ମାଷ୍ଟମୀ। ସମସ୍ତ ଭକ୍ତମାନେ ଏଠାକୁ ଆସନ୍ତି, ବହୁ ମାତ୍ରାରେ ଭକ୍ତମାନେ ଆସନ୍ତି। ଆମର ସକାଳେ ଠାକୁରଙ୍କର ଉପଚାର ପୂଜା ସହିତ ଠାକୁରଙ୍କ ବେଶ କରାଯାଏ, ପୂଜା କରାଯାଏ। ପୂଜା ସରିଲା ପରେ ଭକ୍ତମାନେ ଆସନ୍ତି, ଭକ୍ତମାନେ ପୂଜା କରୁ। ରାତ୍ର ସମୟରେ ଆମର 10ଟାରୁ 12ଟା 1 ପର୍ଯ୍ୟନ୍ତ ଠାକୁରଙ୍କର ଜନ୍ମ ଉତ୍ସବ ପାଳନ କରୁ। ବହୁ ଲୋକ ଭକ୍ତ ଭିଡ଼ ହୁଅନ୍ତି ଏଠାରେ, ବହୁତ ଲୋକ ବସନ୍ତି, ପୂଜା ପାଠ ହୁଏ, ଶ୍ରୀକୃଷ୍ଣ ଜନ୍ମ ହୁଅନ୍ତି। ତାପରେ ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ପୂଜା ଆଳତି ଓ ଅର୍ଚ୍ଚନା ସରିଲା ପରେ ସମସ୍ତେ ଲୋକ ପ୍ରସାଦ ପାଇକି ଏଠାରୁ ଯାଆନ୍ତି। ତା ପରଦିନ ଆମର ନନ୍ଦ ଉତ୍ସବ ପାଳନ କରାଯାଏ। ନନ୍ଦ ଉତ୍ସବରେ ଆମର ନନ୍ଦ ଠାକୁରଙ୍କର ନନ୍ଦ ଯେଉଁ ବେଶଭୂଷା କରାହେଇ ପାଳନ କରାଯାଏ। ତା ସହିତ କ୍ଷୀରି ଖିଚୁଡ଼ି ହୋଇକି ବଣ୍ଟାଯାଏ। ସମସ୍ତ ଭକ୍ତମାନେ ଆସିକି ଏଠାରେ ଉପସ୍ଥିତି ପାଳନ କରନ୍ତି।
କୃଷ୍ଣ ଯେତେବେଳେ ଛୋଟ ଛୁଆ ହେଇକି ଯଦି ଜନ୍ମ ଯେତେବେଳେ ହେବେ, କ'ଣ ମହିମା ତାଙ୍କର ଥାଏ କ'ଣ?
ଶ୍ରୀକୃଷ୍ଣ ତାଙ୍କ ମହିମା କେହି କହିପାରିବେନି। ସେ ତ ଆଦ୍ୟରୁ ଜନ୍ମରୁ ବନ୍ଦୀ ଘରୁ ଥାଇକି ତ ସେ ଜନ୍ମରୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ତାଙ୍କ ଲୀଳା କେହି କହିପାରିବେନି। ତାଙ୍କ ଲୀଳା ବହୁତ ପ୍ରକାର ଲୀଳା। କୃଷ୍ଣ ଜନ୍ମ ହେଲା ମାତ୍ରେ ଏ ସୃଷ୍ଟିକି ଆସିଲେ ଯେତେବେଳେ ସମସ୍ତଙ୍କୁ ପାଳନ କଲେ, ସମସ୍ତଙ୍କୁ ଇଏ କଲେ, ତାଙ୍କର ସମସ୍ତ ମାନବ ମଣିଷକୁ ରକ୍ଷା କଲେ। ଏଇପାଇଁ ତାଙ୍କର ନାଁ ବିଶୁଦ୍ଧ ହେଇଛି।
ଭକ୍ତ ସମାଗମ କେମିତି ରହୁଛି? ଭକ୍ତ କେତେ?
ବହୁ ମାତ୍ରାରେ ଭକ୍ତ ଏଠାକୁ ଆସନ୍ତି।
କ'ଣ?
ଆଜି ପବିତ୍ର ଜନ୍ମାଷ୍ଟମୀ। ଏ ଜନ୍ମାଷ୍ଟମୀରେ ମୋ ମନ୍ଦିର ଆସିଥିଲି, ପିଲାମାନେ ବି ସବୁ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିକି ଭୋଗରାଗ କରିକି ଆଉ ଟିକେ ଭଲ ଲାଗିବ ଟିକେ ସକାଳୁ ଆସିଲେ। ଆଉ ପୁଣି ସନ୍ଧ୍ୟାରେ ବି ଆଳତି କରିବା ପାଇଁ ଦେଖିବା ପାଇଁ ଆସିବୁ, ଦର୍ଶନ କରିବା ପାଇଁ ବି ଆସିବୁ। କୃଷ୍ଣ ଜନ୍ମ ହେବା ପରେ ଆଉ ତାଙ୍କୁ ତ ସେ ହଁ, ସେଇଟା ତ ବର୍ଣ୍ଣନା କରିହେବନି।
ବର୍ଣ୍ଣନା କରିହେବ?
ଯାହାକି ସେ ତ ଜନ୍ମ ହେଲା ପରେ ତାଙ୍କୁ ବସୁଦେବ ନେଇକି ଯାଇଥିଲେ, ଯଶୋଦାଙ୍କ ପାଖରେ ଛାଡ଼ିକି ଆସିଥିଲେ। ହଁ, ତାପରେ ସେ ତ ବହୁତ ସେ ଲୀଳାଖେଳା କରିଥିଲେ। ହଁ, ଗୋପୀମାନଙ୍କ ସାଙ୍ଗରେ ସେଠି ବହୁତ ଅସୁର ଫସୁର ମାରିଥିଲେ, ବହୁତ ଲୀଳାଖେଳା କରିଥିଲେ। ଛୋଟବେଳେ ବହୁତ ତାଙ୍କର ଇଏ ଥିଲା। ଆଉ ଯାହାକି ଏମିତି କରିଥିଲେ, ଯାହାକି ଏମିତି ବର୍ଣ୍ଣନା ବି କରିହେବନି।
ଏବେ ଦର୍ଶନ କଲା ପରେ ଠାକୁରଙ୍କୁ କେମିତି ଫିଲିଂ, କ'ଣ ଲାଗୁଛି, କେମିତି ଲାଗୁଛି?
ହଁ। ଏବେ ଦର୍ଶନ କଲା ପରେ ବହୁତ ଭଲ ଲାଗୁଛି ଠାକୁରଙ୍କୁ।